ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଆଡ୍ଡାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ହାଉଡ଼ା ବ୍ରିଜ୍। ତେବେ କଲିକତାରେ ଥିବା ପ୍ରସିଦ୍ଧ ହାଉଡ଼ା ବ୍ରିଜ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ଆଜି ହାଉଡ଼ା ବ୍ରିଜ୍ ବିଷୟରେ କିଛି ନିଆରା କଥା। ତେବେ ଦର୍ଶକ ବନ୍ଧୁ, ହୁଗଲି ନଦୀ ଉପରେ କାହିଁକି ବନାଯାଇଥିଲା ଏ ପୋଲ, ଏହାକୁ ନିର୍ମାଣ କିଏ କଲା ଏବଂ କେବେ ଏହା ପ୍ରତିଷ୍ଠିତ ହୋଇଥିଲା, ଏ ସମସ୍ତ ବିଷୟବସ୍ତୁ ଉପରେ ଆଜି ଆମେ ନଜର ପକାଇବା। ତେବେ 1943ରେ ବ୍ରିଜ୍ଟିର କାର୍ଯ୍ୟ ସମାପ୍ତ ହୋଇଥିଲା ଏବଂ ଏହାର ନାମ ରଖାଯାଇଥିଲା ନ୍ୟୁ ହାଉଡ଼ା ବ୍ରିଜ୍। ତେବେ କ'ଣ ଏଠାରେ ଓଲ୍ଡ ହାଉଡ଼ା ବ୍ରିଜ୍ ମଧ୍ୟ ଥିଲା? ହଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏଠାରେ ପଣ୍ଟୁନ୍ ବ୍ରିଜ୍ ଅବସ୍ଥିତ ଥିଲା, ଯାହାକି କଲିକତା ଏବଂ ହାଉଡ଼ାକୁ ସଂଯୋଗ କରୁଥିଲା। ତେବେ ଏ ନୂଆ ପୋଲଟି ମଧ୍ୟ ସେହି ଜାଗାରେ ହୋଇଥିବାରୁ ତାକୁ ନ୍ୟୁ ହାଉଡ଼ା ବ୍ରିଜ୍ ବୋଲି କୁହାଗଲା। ମହାନ କବି ରବୀନ୍ଦ୍ରନାଥ ଟାଗୋରଙ୍କ ନାଁ ଅନୁସାରେ ପରବର୍ତ୍ତୀ ସମୟରେ ଅର୍ଥାତ୍ ବର୍ଷ 1965ରେ ଏହାକୁ ରବୀନ୍ଦ୍ର ସେତୁ ନାମରେ ନାମିତ କରାଗଲା। ଏହା ଉପରେ ପ୍ରତ୍ୟେକ ଦିନ 1 ଲକ୍ଷରୁ ଅଧିକ ଯାନବାହନ ଏବଂ ପ୍ରାୟ 1.5 ଲକ୍ଷରୁ ଅଧିକ ପାଦଚଲା ପଥିକ ମଧ୍ୟ ଯିବାଆସିବା କରିଥାନ୍ତି, ଯାହାକି ଏହାକୁ ପୃଥିବୀର ସବୁଠାରୁ ବ୍ୟସ୍ତବହୁଳ ଟଙ୍ଗା ପୋଲ ବା ବିଜିଏଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ର ଆଖ୍ୟା ଦେଇ। ଯେତେବେଳେ ଏହା ନିର୍ମାଣ ହୋଇଥିଲା, ସେ ସମୟରେ ଏହା ପୃଥିବୀର ତୃତୀୟ ବୃହତ୍ତମ ବା ଥାର୍ଡ ଲଙ୍ଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ ଥିଲା ଏବଂ ଏବେ ଏହା ପୃଥିବୀର ଷଷ୍ଠ ବୃହତ୍ତମ ବା ସିକ୍ସଥ ଲାର୍ଜେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ ଅଟେ। ଏହାର ଲମ୍ବ 705 ମିଟର ବା 2313 ଫୁଟ ଅଟେ ଏବଂ ଏହାର ଉଚ୍ଚତା 82 ମିଟର ବା 269 ଫୁଟ ଅଟେ। ଏ ପୋଲଟିରେ 26,500 ଟନ୍ ଓଜନର ଷ୍ଟିଲ୍ ବ୍ୟବହୃତ ହୋଇଥିଲା। ଏ ସମସ୍ତ ଷ୍ଟିଲ୍ ସେତେବେଳେ ଟାଟା ଷ୍ଟିଲ୍ ଯୋଗାଇ ଦେଇଥିଲା। ସେ ସମୟରେ ଏ ପୋଲଟିରେ ଖର୍ଚ୍ଚ ହୋଇଥିଲା 25 ମିଲିୟନ ଟଙ୍କା। ତେବେ ଟଙ୍ଗା ପୋଲ ବନାଯିବା ପଛର ରହସ୍ୟ କ'ଣ? ତେବେ ସମୁଦ୍ର ବାଟ ଦେଇ କଲିକତାକୁ ଆସୁଥିବା ସମସ୍ତ ଜାହାଜ ଏହି ହୁଗୁଳି ନଦୀ ଦେଇ ବନ୍ଦରକୁ ପ୍ରବେଶ କରୁଥିଲେ। ତେଣୁ ଏଠାରେ ଯଦି ନିୟମିତ ସିମେଣ୍ଟ ପୋଲ ବନାଯାଇଥାନ୍ତା, ତେବେ ବଡ଼ ବଡ଼ ଜାହାଜ ସବୁ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥାନ୍ତା। ଇତିହାସ ଏବଂ ଟୁରିଜିମ୍ ଦୃଷ୍ଟିରୁ ଏ ପୋଲର ମାହାତ୍ମ୍ୟ ବହୁତ ଅଧିକ। କଲିକତାକୁ ଆସୁଥିବା ପର୍ଯ୍ୟଟକମାନେ ହୁଗୁଳି ନଦୀରେ ଥିବା ଏ ଟଙ୍ଗା ପୋଲକୁ ବା ହାଉଡ଼ା ବ୍ରିଜକୁ ନ ଦେଖିଲେ ତାଙ୍କ ଭ୍ରମଣ ଅଧୁରା ରହିଗଲା ବୋଲି ମନେ କରନ୍ତି। ଏ ପୋଲରେ ସୁଟିଂ ହେଇଛି ଅନେକ ବଲିଉଡ ଏବଂ ହଲିଉଡ ମୁଭି। ତେବେ ଏହାକୁ ଅଧିକ ସୁନ୍ଦର ଏବଂ ମନୋରମ କରିବା ପାଇଁ ଏବେ ଏଠାରେ ଲଗାଯାଇଛି ଅତ୍ୟାଧୁନିକ ରଙ୍ଗ ବେରଙ୍ଗର LED lights. ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ହାଉଡ଼ା ବ୍ରିଜ୍ ବିଷୟରେ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି କିଛି ନୂଆ ବିଷୟ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।